ଭାରତ ୟୁରୋପୀୟ ସଂଘ ମଧ୍ୟରେ ଐତିହାସିକ ଚୁକ୍ତି। ଖୁସି ବ୍ୟକ୍ତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ମଦର ଅଫ୍ ଅଲ୍ ଡିଲ୍ସ। ନୂଆ ଚୁକ୍ତି ଭାରତ ପାଇଁ ଆଣିବ ବଡ଼ ସୁଯୋଗ। 27 ୟୁରୋପୀୟ ଦେଶ ସହ ହେବ ମୁକ୍ତ ବାଣିଜ୍ୟିକ କାରବାର। ସେପଟେ ଚିହିଁକି ଉଠିଲା ଆମେରିକା। ନିଜ ବିରୋଧରେ ଯୁଦ୍ଧ ପାଇଁ ପରୋକ୍ଷରେ ଅର୍ଥ ଯୋଗାଡ଼ କରୁଛି ଭାରତ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଘନଘଟା। ଆମେରିକାର ଯୁଦ୍ଧ ଜାହାଜ ପହଞ୍ଚିବା ପରେ ବଢୁଛି ଉତ୍ତେଜନା। ଇରାନ ଉପରେ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରନ୍ତି ଟ୍ରମ୍ପ। ଜବାବ ଦେବାକୁ ତେହରାନ ପ୍ରସ୍ତୁତ। ଏପ୍ରିଲରୁ ଓଡ଼ିଶାରେ ଜନଗଣନାର ପ୍ରଥମ ପର୍ଯ୍ୟାୟ। ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। 16 ଏପ୍ରିଲ ଏବଂ 15 ମେ ମଧ୍ୟରେ 30 ଦିନ ଭିତରେ ଘର ତାଲିକାକରଣ ଏବଂ ଜନସଂଖ୍ୟା ଗଣନା। 2027 ଫେବୃଆରୀରୁ ହେବ ଦ୍ୱିତୀୟ ପର୍ଯ୍ୟାୟ। ଭୁବନେଶ୍ୱରରେ ଡିଜିଟାଲ ଆରେଷ୍ଟ ନାଁରେ ମହିଳାଙ୍କଠାରୁ 30 ଲକ୍ଷ ଠକିନେଲେ ସାଇବର ଲୁଟେରା। ଇଡିରେ ମାମଲା। ଟଙ୍କା ନଦେଲେ ଗିରଫ ହେବାର ଭୟ ଦେଖାଇ ଲୁଟିଲେ। ଭୟରେ ଅଭିଯୁକ୍ତ ଦେଇଥିବା ଆକାଉଣ୍ଟ ନମ୍ବରରେ 30 ଲକ୍ଷ ଟଙ୍କା ଡିପୋଜିଟ୍ କରିଦେଇଥିଲେ ମହିଳା। ମହମ୍ମଦ ମୁକିମଙ୍କ ନୂଆ ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ। ସମର୍ଥକଙ୍କ ସହ ଆଲୋଚନା ପରେ ଚୂଡ଼ାନ୍ତ ହୋଇଥିବା ସୂଚନା। ସୋମବାର ବସିଥିବା ବୈଠକରେ ହେଉଛି ନିଷ୍ପତ୍ତି। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦଳ ଗଠନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ବିଧିବଦ୍ଧ ନାଁ ଘୋଷଣା। ଗଞ୍ଜାମ ଛତ୍ରପୁର ଚିକଲଖଣ୍ଡି ଗାଁରେ ବୋମା ମାଡ଼। ଗାଁର କାମରାଜୁ ରେଡ୍ଡୀଙ୍କ ଘର ଉପରକୁ ବୋମା ମାଡ଼ରେ ଭାଙ୍ଗିଛି ଘର। ଅଳ୍ପକେ ବର୍ତ୍ତିଲେ 3 ଜଣ। ବୋମା ମାଡ଼ର ତଦନ୍ତ ପାଇଁ ଟିମ୍ ଗଠନ। ଆଜି ସାରା ଦେଶରେ ବ୍ୟାଙ୍କ ବନ୍ଦ। ସପ୍ତାହରେ 5ଟି କାର୍ଯ୍ୟ ଦିବସ ଦାବିରେ ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ବନ୍ଦ ପାଳନ। ନଗଦ ଟଙ୍କା କାରବାର, ଚେକ୍ କ୍ଲିୟରେନ୍ସ ବ୍ୟାହତ। State Bank, PNB, Bank of Baroda ସମେତ 12ଟି ବ୍ୟାଙ୍କ ବନ୍ଦ।